ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୋନମ, ସୋନମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି, ତ ଆପଣମାନେ ବି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଏବେ ଏଠି ଷ୍ଟେଟ୍ ମ୍ୟୁଜିୟମରେ ଅଛୁ। ତ ଏଇଟା ଦେଖନ୍ତୁ, ମା ୟାର ପୁରା ବାହାରର ଭିଉ ଦେଖାଉଛି, ବଢ଼ିଆ ଦେଖାହେଉଛି ତ ଗାର୍ଡ଼େନଟା। ତ ଏଇଟା କେଉଁଠି ଅଛି ସେଇଟା ଜାଣିବାକୁ ହେଲେ ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ତ ବିଲକୁଲ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆଉ ଏମିତି ମୋ ସହ ଯୋଡ଼ି ରହିବା ପାଇଁ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଥିବ। ତ ଚାଲନ୍ତୁ ଏବେ ଯିବା ଷ୍ଟେଟ୍ ମ୍ୟୁଜିୟମର ଭିତରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଷ୍ଟେଟ୍ ମ୍ୟୁଜିୟମରେ ଆସି ପହଞ୍ଚି ଯାଇଛେ। ତ ଚାଲନ୍ତୁ ଏବେ ଯିବା ଭିତରକୁ। ତ ଏଇଟା ହେଉଛି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ହେଉଛି ଆପଣଙ୍କର ଟିକେଟ୍ କାଉଣ୍ଟରଟା। ଦେନ୍ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଆମର ପାର୍କିଂ ଜାଗା, ଯେଉଁଟାକି ସବୁ ବାଇକ୍, କାର୍ ସବୁ ପାର୍କିଂ କରାଯାଉଛି। ତ ଏଇଟା ହେଉଛି ତାର ଫ୍ଲାୱାର ଗାର୍ଡ଼େନଟା, ବହୁତ ମସ୍ତ ଦେଖାଯାଉଛି। ତ ଏଠି ଗୋଟେ ପାର୍କ ବି ରହିଛି। ତ ଚାଲନ୍ତୁ ଟିକେ ଯିବା ସେ ପାର୍କ ଭିତରକୁ, ଆଉ ପାର୍କରେ ଟିକେ ବୁଲିକି ଆସିକି ଦେନ୍ ମ୍ୟୁଜିୟମ୍ ଭିତରକୁ ଯିବା। ଏଠି ତ ଏବେ ଫଟୋ ଭିଡ଼ିଓ ପାଇଁ ତ ବି ଟିକଟ ହେଇଗଲାଣି, ଆଗରୁ ତ ଏସବୁ କିଛି ନଥିଲା। ଗାର୍ଡ଼େନଟା ତ ବହୁତ ବଢ଼ିଆ ହେଇଛି। ଏଠି ସବୁ ଷ୍ଟାଇଲିଶ ଷ୍ଟାଇଲିଶ ଟ୍ରି ଲାଗିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଗାର୍ଡ଼େନ ତ ଦେଖିଲେ, ଦେନ୍ ଚାଲନ୍ତୁ ମ୍ୟୁଜିୟମ୍ ଭିତରକୁ ଯିବା। ତ ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ଆଉ ଏଠିରେ ଆମର ବୋଧେ ଟିକେଟ୍ ଚେକିଂ ଚାଲିଛି, ଦେନ୍ ଟିକେଟ୍ ଦେଇକି ଭିତରକୁ ଯିବା। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ସବୁ କାନ୍ଥ ସାଇଡ଼୍ରେ ଯେଉଁ ସବୁ ଚିତ୍ର ହେଇଛି ଆପଣ ଦେଖୁଛନ୍ତି, ସେସବୁ ଆଗରୁ ଯାହା ଯାହା ବି ଯେଉଁ ସବୁ ଯୁଦ୍ଧ ହେଇଥିଲା, ସେଇ ସବୁର ଚିତ୍ର ଏଠି ଅଛି। ତ ମୁଁ ଆପଣଙ୍କୁ ଦେଖେଇବି, ଏଠାରେ ତାର ବୋର୍ଡ଼ ବି ମରା ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ରାଚୀନ ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟ। ମାନେ ଆଗରୁ କେମିତି ଲୋକମାନେ ସବୁ ବାଣିଜ୍ୟ କରିବାକୁ ଯାଉଥିଲେ, କେଉଁଥିରେ ଯାଉଥିଲେ ସବୁ, ତ ସେଟା ଏଠି ଚିତ୍ର ଦ୍ୱାରା ବର୍ଣ୍ଣନା କରାହେଇଛି। ଏବେ ସିନା ସବୁ ଆମ ପାଇଁ ଗାଡ଼ି ସବୁର ହେଇଗଲାଣି, ତ ଆଗରୁ ସମସ୍ତେ ତ ସବୁ ବୋଇତ ଡଙ୍ଗାରେ ସବୁ ଯାଉଥିଲେ। ତ ଏବେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ମୁକ୍ତେଶ୍ୱର ମନ୍ଦିରର ଗୋଟେ ଚିତ୍ର ହେଇଛି ଏଇଠି। ମୁକ୍ତେଶ୍ୱର ମନ୍ଦିରର ଗୋଟେ ଏଠି ସ୍ଥାପିତ କରାଯାଇଛି ମନ୍ଦିରର କିଛି ଚିତ୍ର। ଦେନ୍ ଏପଟେ ଦେଖନ୍ତୁ, ଏଇଟା ହେଉଛି ସମ୍ରାଟ ଖାରବେଳଙ୍କର ଯୁଦ୍ଧାଭିଯାନ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପାଇକ ବିଦ୍ରୋହ। ତ ଫ୍ରେଣ୍ଡସ୍, କିଛି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟେଟ୍ ମ୍ୟୁଜିୟମ୍ ଭିତରେ ଅଛେ। ତ ଚାଲନ୍ତୁ ଆମେ ଏବେ ଆଉ ଗୋଟେ ସେସନ୍କୁ ଯିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଠି ସବୁ କାନ୍ଥ ସାଇଡ଼୍ ମାନଙ୍କରେ ଯେତେ ସବୁ ଓଡ଼ିଶାରେ ମନ୍ଦିର ସବୁ ଅଛି, ସବୁର ଏଇଠି ଚିତ୍ର ଫଟୋ ସବୁ ଲାଗିଛି। ପୁରା ଟୋଟାଲ କାନ୍ଥଟା ସାରା ମନ୍ଦିରର ଫଟୋ ଲାଗିଛି। ଏଇଠି ଦେଖିପାରୁଥିବେ, ଏଇଟା ଅଛି ନୃସିଂହନାଥ ଟେମ୍ପଲ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ସିପ୍ର ଆଙ୍କର। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଏପିଗ୍ରାଫି ସେସନ୍କୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଡେଭଲପମେଣ୍ଟ ଅଫ୍ ଓଡ଼ିଶା ସ୍କ୍ରିପ୍ଟ, ଓଡ଼ିଆ ଲିପିର କ୍ରମ ବିକାଶ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଡେଭଲପମେଣ୍ଟ ଅଫ୍ ଏନ୍ସିଏଣ୍ଟ ନମରାଲ୍ସ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି କଳଚୁରୀ ମୁଦ୍ରା। ତ ଏସବୁ ହେଉଛି ଆମର ଚକ୍ରକୁଟାର ନାଗବଂଶୀୟ ମୁଦ୍ରା। ଓ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ନ୍ୟାଚୁରାଲ ହିଷ୍ଟୋରୀ ଗ୍ୟାଲେରୀ। ତ ଏଠି ଦେଖନ୍ତୁ, ଏଠି ଆମର ଅଛି କପୋତ ବସା ଆଉ ବାୟା ଚଢ଼େଇର ବସା, ରବିନାର ଅଧାବୁଣା ବସା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପେଚା। ପେଚା ତ ଆପଣମାନେ ଦେଖିଥିବେ। ତ ଏଇଟା ହେଉଛି, ଏଠି ଆମର ଅଛି ମାଛରଙ୍କା, ତାରିଲା ଟୋରି, ବହୁତ ପ୍ରକାର ମାଛରଙ୍କା ଅଛି। ଦେନ୍ ଏଟା ହେଉଛି ଆମର ବାୟା ଚଢ଼େଇ। ଦେନ୍ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଏଠି ଆମର ଜଙ୍ଗଲ ସୁନ୍ଦରୀ, କଜଳପାତି, ବୁଲବୁଲ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ମୟୂର। ମୟୂର ତ ଦେଖିଥିବେ ଆପଣ। ଏଇଟା ହେଉଛି ଆମର ସବୁ ଚିଲ। ଏଇଟା ହେଉଛି ଆମର ମାଟିଆ ଚିଲ। ତ ବହୁତ ଏଇଟା ହେଉଛି ଆମର କାଠଗଣା ପକ୍ଷୀ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ସିମ୍ପାଜିର ସ୍କେଲେଟନଟା। ଏଇଟା ହେଉଛି ହ୍ୟୁମାନ୍ ସ୍କେଲେଟନ୍। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ହାତୀର ଦାନ୍ତ। ବାପରେ, କେତେ ବଡ଼ ହେଇଛି!
ଆମର ଡଲଫିନ୍ର ସ୍କେଲେଟନ୍ଟା। ସେଇଟା ଦେଖନ୍ତୁ, ଏଇଟା ହେଉଛି ବଜ୍ରକାପ୍ତା। ଦେନ୍ ଚାଲନ୍ତୁ ଦେଖିବା, ଏଇଟା ହେଉଛି ଆମର ଗୁରାଣ୍ଟି, ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା ଫାର୍ଷ୍ଟ ଫ୍ଲୋରକୁ। ଚାଲନ୍ତୁ ଏବେ ଯିବା କଳିଙ୍ଗ ଆର୍ଟ ଗ୍ୟାଲେରୀକୁ, ଦେଖିବା ସେଠି କ'ଣ ଅଛି। ତ ଏଠି ତ ବହୁତ ସାରା ଆର୍ଟସ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ସବୁ ଚିତ୍ର ଗୁଡ଼ା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ମ୍ୟାନୁସ୍କ୍ରିପ୍ଟ ଗ୍ୟାଲେରୀକୁ, ସେଠି ଦେଖିବା କ'ଣ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ଆଗରୁ ତ ଆପଣ ଜାଣିଥିବେ, ଆଗରୁ ସବୁ ତାଳପତ୍ରରେ ସବୁ ପୋଥି ସବୁ ଲେଖା ହେଉଥିଲା। ତ ଏବେ ତ ଆଉ ସବୁ ସେସବୁ କିଛି ନାହିଁ। ତ ଏଇଟା ହେଉଛି ସବୁ ପୁରାତନ କାଳରେ ଯାହା ଯାହା ବି ସବୁ ହେଇଥିଲା, ସବୁର ଏଠି ତାଳପତ୍ରରେ ସମସ୍ତଙ୍କର ପୋଥି ଏଠି ସବୁ ଅଛି। ତ ଏଇଠି ଦେଖନ୍ତୁ, ଏଠି ସବୁ ତାର ମୂର୍ତ୍ତି ଟାଇପ୍ର ବି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ କେମିତି ସବୁ ତାଳପତ୍ରରେ ଲେଖୁଥିଲେ ସବୁ ଏଠି ଚିତ୍ର ହେଇଛି। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସାମନ୍ତ ଚନ୍ଦ୍ରଶେଖର। ତ ଏଇଟା ହେଉଛି ଆମର ଭାଗବତ ଟୁଙ୍ଗି। ଆଗରୁ ତ ସବୁ ଗାଁ ଗାଁରେ ଭାଗବତ ସବୁ ପଢ଼ା ହେଉଥିଲା, ଭାଗବତ ଟୁଙ୍ଗି ଘର ଥିଲା। ତ ଏବେ ତ ଆଉ ସେସବୁ କିଛି ନାହିଁ। ତ ଇଏ ହେଉଛନ୍ତି ଆମର ଜୟଦେବ। ଦେନ୍ ଚାଲନ୍ତୁ ଯିବା ବାଦ୍ୟଯନ୍ତ୍ର ଗ୍ୟାଲେରୀକୁ। ଏଠି ସବୁ ଆଗକାଳରେ ଯାହା ଯାହା ସବୁ ବାଦ୍ୟଯନ୍ତ୍ର ବ୍ୟବହାର କରୁଥିଲେ ଲୋକମାନେ, ତ ସବୁ ଏଠି ଅଛି। ତ ଚାଲନ୍ତୁ ଆପଣ ଗୋଟେ ଗୋଟେ କରିକି ସବୁ ଏଠି ଦେଖେଇବି, ଯାହା ଯାହା ବି ବାଦ୍ୟଯନ୍ତ୍ର ଆଗରୁ ଲୋକମାନେ ବ୍ୟବହାର କରୁଥିଲେ। ଏଠି ସବୁ ମାନେ ଆଦିବାସୀ ଲୋକମାନଙ୍କର ବାଦ୍ୟଯନ୍ତ୍ର ହଉ କି ଯେକୌଣସି ବାଦ୍ୟଯନ୍ତ୍ର ହଉ, ସବୁ ଏଠି ଅଛି। ତ ଏଇଟା ହେଉଛି ଆଗରୁ ଯେଉଁ ସବୁ ରାଜାମାନେ ହଉ କି ଯିଏ ବି ସବୁ ତାଙ୍କର ପୋଷାକ ଏଇ ଟାଇପ୍ର ସବୁ ଥିଲା। ଦେନ୍ ଦେଖନ୍ତୁ, ଏଇଟା ହେଉଛି ସବୁ ଆଦିବାସୀ ଲୋକମାନେ, ଯେଉଁ କନ୍ଧ ଅଞ୍ଚଳର ଲୋକମାନେ ସବୁ ଏଇ ଟାଇପ୍ର ସବୁ ବାଦ୍ୟଯନ୍ତ୍ର ବ୍ୟବହାର କରୁଥିଲେ। ଏଠି ତାର ସବୁ ଏଠି ମୂର୍ତ୍ତି ଟାଇପ୍ର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେ ଅଳଙ୍କାର ଗ୍ୟାଲେରୀକୁ। ତ ପୁରାତନ କାଳରେ କେଉଁ ଯେଉଁ ସବୁ ରାଜାରାଣୀମାନେ, ଆଦିବାସୀ ଲୋକମାନେ ଯାହା ଯାହା ସବୁ ଅଳଙ୍କାର ବ୍ୟବହାର କରୁଥିଲେ, ଯାହା ସବୁ ଲଗାଉଥିଲେ, ସେ ସବୁ ଏଇଠି ଅଛି। ତ ଏଇଠି ଦେଖନ୍ତୁ, ଏଇଠି ସବୁ ଆଦିବାସୀ ଲୋକମାନଙ୍କର ଯେଉଁ ନୃତ୍ୟ ହୁଏ ତାଙ୍କର ଯେଉଁ ସବୁ ଅଳଙ୍କାର ସବୁ ଲଗେଇଛନ୍ତି, ସେ ସବୁ ଆଗରୁ ଲଗାଉଥିଲେ, ତ ଏବେ ଆଉ ତ ନାହିଁ ସେସବୁ କିଛି। ତ ଏଇଟା ହେଉଛି ଆମର ଓଡ଼ିଶୀ ନୃତ୍ୟର ଅଳଙ୍କାର। ଓଡ଼ିଶୀ ନୃତ୍ୟରେ ଏଇସବୁ ଅଳଙ୍କାର ବ୍ୟବହାର କରାଯାଏ। ବହୁତ ସୁନ୍ଦର ଦେଖାଯାଉଛି। ଦେନ୍ ଚାଲନ୍ତୁ ଯିବା ହସ୍ତତନ୍ତ ଓ ବୟନଶିଳ୍ପ ଗ୍ୟାଲେରୀ। ମାନେ ଓଡ଼ିଶାରେ ଯାହା ଯାହା ବି ସବୁ ହାତ ତିଆରି ଲୁଗା ସବୁ ଯାହା ଯାହା ସବୁ ଅଛି, ଏଠି ସବୁ ଅଛି। ତ ଚାଲନ୍ତୁ ଗୋଟେ ଗୋଟେ କରି ସବୁ ଦେଖିବା। ଏସବୁ କିଛି ବି ଏବେ ତ ସବୁ ମେସିନ୍ ହେଇଗଲାଣି, ତ ଆଗରୁ ତ ମେସିନ୍ ନଥିଲା, ତ ହାତରେ ସବୁ ହାତ ବୁଣା ତିଆରି ସବୁ ଲୁଗା ପିନ୍ଧୁଥିଲେ। ତ ଏସବୁ ହେଉଛି ହାତ ତିଆରି ଲୁଗା। ସବୁ ଜିଲ୍ଲାର ଲୁଗା ଅଛି, ବ୍ରହ୍ମପୁର, ଖୋର୍ଦ୍ଧା, କନ୍ଧମାଳ, କେଉଁଝର, ସବୁ ଜିଲ୍ଲାର ଲୁଗା ଏଠି ଅଛି।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ପଟ୍ଟଚିତ୍ର ଗ୍ୟାଲେରୀକୁ। ତ ଏଠି ଦେଖୁଛନ୍ତି ଆପଣମାନେ କି ଆଉ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସବୁ ବେଶ ରହିଛି, ସେଇ ବେଶ ଏଠି ସବୁ ବେଶ ଏଠି ପଟ୍ଟଚିତ୍ରରେ ଚିତ୍ର ହେଇଛି। ତ ଗୋଟେ ଗୋଟେ କରିକି ଆପଣଙ୍କୁ ସବୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏହାର କାନ୍ଥ ପଟ୍ଟଚିତ୍ରରେ ସବୁ କେତେ ଚିତ୍ର ସାରା ହେଇଛି। ଏଟା ଉପରେ ଯେଉଁ ଚିତ୍ରଟା ହେଇଛି, ସେଟା ହେଉଛି ଆମର କାଞ୍ଚି ବିଜୟୀର ଚିତ୍ର। ତ ଏଇଠି ଦେଖନ୍ତୁ, ଏଠି ଆମର ମାଟିରେ ବହୁତ ସାରା ଜିନିଷ ତିଆରି ହେଇଛି ଆଉ ତା ଉପରେ ଆର୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଠି ଗୋଟେ ମାଠିଆ ଟାଇପର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ସବୁ ଉପରେ କିଛି ନା କିଛି ଯାହା ବି ଆର୍ଟ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ପାରମ୍ପରିକ କଂସା ବାସନର ସବୁ ଜିନିଷ। ଏବେ ତ ସବୁ ଷ୍ଟିଲ୍ ପ୍ଲାଷ୍ଟିକ୍ ହେଇଗଲାଣି, ଆଗରୁ ସବୁ କଂସା ବାସନରେ ହିଁ ଜିନିଷ ତିଆରି କରୁଥିଲେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଆଗରୁ ଯେଉଁମାନେ ବି ବାଣିଜ୍ୟ କରିବାକୁ ଯାଉଥିଲେ। ତ ଏଇଟା ହେଉଛି ଗୋଟେ ଫିଲ୍ଡର ଜାଗା। ଦେନ୍ ଏଇଟା ଦେଖନ୍ତୁ, ଏସବୁ ହେଉଛି ଆମର, ଏଇଟା ହେଉଛି ଆମର ଖୁଦୁରୁକୁଣୀ। ଖୁଦୁରୁକୁଣୀ ତ ଏବେ ବି ହେଉଛି, ଟାଉନରେ ତ ହେଉନି, ତ ଗୋଟେ ଗୋଟେ ଜାଗାରେ ବି ନାହିଁ। ତ ସବୁ ଗାଁ ଗାଁରେ ସବୁ ଝିଅ ପିଲାମାନେ ଏବେ ବି ଖୁଦୁରୁକୁଣୀ ପୂଜା କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଅସ୍ତ୍ରଶସ୍ତ୍ର ବିଭାଗକୁ। ଆଗରୁ ରାଜାମାନେ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ତ ସେସବୁ ଏଠି ଅଛି। ତ ଆପଣଙ୍କୁ ଗୋଟେ ଗୋଟେ କରିକି ସବୁ ଦେଖାଉଛି। ଏଇଟା କେଉଁ ମସିହାରେ ବ୍ୟବହାର ହୋଇଥିଲା, କେଉଁ ମସିହାରେ ତିଆରି ହୋଇଥିଲା, ସବୁ ଏଠି ତାର ଡିଟେଲ୍ସରେ ଲେଖା ହେଇଛି। ତ ଏସବୁ ବନ୍ଧୁକ, ବହୁତ ସାରା ବନ୍ଧୁକ। ଏଇ ବନ୍ଧୁକ ସବୁ ଆଗରୁ ରାଜାମାନେ ବ୍ୟବହାର କରିଥିଲେ। ବହୁତ ଟାଇପ୍ର ସବୁ ଅଛି। କ'ଣ ତ ଏଇଟା ତୋପ, ମତଲବ ଯେଉଁଟା ବମ୍ ଆସେ ସେଇଟା। ଏଇଠି ଦେଖନ୍ତୁ, ବହୁତ ସାରା ଥୁଆ ହେଇଛି ଆଉ କେତେ ବଡ଼ ବଡ଼ ସବୁ ହେଇଛି। ତ ଏଇଟା ହେଉଛି ଆଗ କାଳରେ ସବୁ। ଏଇଟା ଗୋଟେ କ'ଣ କହନ୍ତି ତାକୁ, ଗୋଟେ ଭିଲା ଟାଇପ୍ର, ମାନେ ଆଗ କାଳରେ ଯେଉଁମାନେ ସବୁ ରାଜାମାନେ, ରାଜାମାନଙ୍କର ସବୁ ଘର ଥିଲା। ଏଇଟା ବି ଗୋଟେ ବନ୍ଧୁକ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଯୁଦ୍ଧରେ ଯେଉଁ ସବୁ ଖଣ୍ଡା ବ୍ୟବହାର କରନ୍ତି। ଏଇଟା ହେଉଛି କିଛିଟା ଖଣ୍ଡା ଏଠି ରହିଛି, ଖଣ୍ଡା ଆଉ କିଛି ଲୁହାର ଅସ୍ତ୍ରଶସ୍ତ୍ର, ଖଣ୍ଡା, ଛୁରୀ। ଦେନ୍ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆର୍ଟ ଆଣ୍ଡ କ୍ରାଫ୍ଟ ଗ୍ୟାଲେରୀ। ଏଠି ସବୁ ମାନେ କାଠରେ ଯେଉଁ ସବୁ ଚିତ୍ର କରାହେଇଛି, ସେଇ ସବୁ ଚିତ୍ର ରହିଛି। ଏଇଟା ହେଉଛି କୋଣାର୍କ ମନ୍ଦିରର ଚକ୍ର। ଦେନ୍ ଏଇଟା ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜଳାଭିଷେକ।
ତ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ, ଏପଟ ହେଉଛି ଆଗରୁ ରାଜାମାନଙ୍କର ଯେଉଁ ସିଂହାସନ ଥିଲା, ସେଇ ସିଂହାସନର କିଛି ଏଠି ଡେକୋରେଟ୍ କରାହେଇଛି, ସିଂହାସନ ଟାଇପ୍ର। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆମେ ପୋଷ୍ଟାଲ ଗ୍ୟାଲେରୀକୁ। ତ ଆଗରୁ ତ ଜାଣିଥିବେ, ସବୁ ଚିଠି ଦ୍ୱାରା କମ୍ୟୁନିକେସନ୍ ହେଉଥିଲା। ତ ଏବେ ତ ଫୋନ୍ ହେଇଗଲାଣି, ଫୋନ୍, ଟିଭି, କେତେ ସବୁ ସୋସିଆଲ୍ ମିଡ଼ିଆ ହେଇଗଲାଣି। ତ ଏଠି ସବୁ ଆଗକାଳ ସବୁ ପୋଷ୍ଟାଲରେ ଯାହା ଯାହା ସବୁ ୟୁଜ୍ କରାହେଉଥିଲା, ଟେଲିଫୋନ୍, ଦେନ୍ ଚିଠି, ସବୁ ଏଠି ଅଛି। ତ ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ମ୍ୟୁଜିୟମ୍ ଭିତରର ଗୋଟେ ଗାର୍ଡ଼େନଟା। ତ ମୁଁ ତ ଆପଣଙ୍କୁ ସବୁ ଦେଖେଇ ସାରିଲାଣି, ଯାହା ଯାହା ବି ଏଠି ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା, ତଥାପି ପ୍ଲିଜ୍ ସେଇ ଭିଡ଼ିଓକୁ ଏକ ଲାଇକ୍ ତ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଏମିତି ମୋତେ ଭଲ ପାଉଥାନ୍ତୁ। ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଦେନ୍ ଚାଲନ୍ତୁ, ଆମର ତ ଷ୍ଟେଟ୍ ମ୍ୟୁଜିୟମ୍ ବୁଲା ସରିଲା, ଦେନ୍ ବାହାରକୁ ଯିବା।